କଣ୍ଟାପଡା ବ୍ଲକ ଉତ୍ତାରଣ ଗ୍ରାମ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ସରପଞ୍ଚ ପ୍ରାର୍ଥୀ ବିଜୟ ଦାସଙ୍କ ମାଛ ଚିହ୍ନ, ସମିତି ସଭ୍ୟା ପ୍ରାର୍ଥିନୀ ଶ୍ରୀମତୀ ଦେବଯାନୀ ଦାସଙ୍କ ଟୁଲୁ ଚିହ୍ନରେ ଲଢୁଛନ୍ତି। ବିପୁଳ ସଂଖ୍ୟାରେ ଭୋଟ ପାଇଁ ଘରକୁ ଘର ବୁଲୁଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଆଜି ଅଲିଙ୍ଗି ଗ୍ରାମରେ ବହୁ ସଂଖ୍ୟାରେ ସମର୍ଥନ ଓ ମାମାନେ ପ୍ରାର୍ଥୀଙ୍କୁ କୋଳେଇ ନେଇ ବିପୁଳ ଭୋଟ ଦେବା ପାଇଁ ପ୍ରତିଶ୍ରୁତି ଦେବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥିଲା। ନିଆଳିରୁ ପ୍ରଫୁଲ୍ଲ କୁମାର ସେଠୀଙ୍କ ରିପୋର୍ଟ।
ମୋ ନାଁ ବିଜୟ କୁମାର ଦାସ। ଉତ୍ତାରଣ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ରୂପେ ମୁଁ ବିବେଚିତ ହେଇଛି। ଆମେ ଆଜି ଅଲିଙ୍ଗି ଗ୍ରାମରେ ଡୋର୍ ବାଇ ଡୋର୍ ବୁଲି ପୁସିଂ କାର୍ଡ଼ ଦେଇ ଚାଲିଛୁ। ଲୋକମାନଙ୍କ ସମର୍ଥନ ଆମ ପ୍ରତି ଅଛି। ଆମେ ଆଶା କରୁଛୁ ବହୁ ଭୋଟରେ ଆମେ ଉତ୍ତୀର୍ଣ୍ଣ ହୋଇପାରିବୁ। ମୋ ଚିହ୍ନ ମାଛ ଚିହ୍ନ। ମୁଁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି, ବହୁ ଭୋଟରେ ଆମେ ଜୟଯୁକ୍ତ ହେବୁ। ଜୟ ଜଗନ୍ନାଥ।
Thank you.
ମୋର ଆପଣମାନଙ୍କୁ ନମସ୍କାର। ମୋ ନାଁ ଦେବଯାନୀ ଦାସ। ମୁଁ ଉତ୍ତାରଣ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥିନୀ ରୂପେ ମୋତେ ମାନ୍ୟବର ବିଧାୟକ ତଥା ଡକ୍ଟର ପ୍ରମୋଦ କୁମାର ମଲ୍ଲିକ ବିବେଚିତ କରିଛନ୍ତି। ତେଣୁ ମୁଁ ମାନ୍ୟବର ବିଧାୟକ ଏବଂ ମୁଖ୍ୟମନ୍ତ୍ରୀଙ୍କ ନବୀନ ପଟ୍ଟନାୟକଙ୍କ ହାତ ମୁଠାକୁ ଟାଣ କରିବା ନିମନ୍ତେ ମୁଁ ପଞ୍ଚାୟତର ସର୍ବନିମ୍ନ ମଙ୍ଗଳ ପାଇଁ ଶୁଭକାମନା ଜଣାଉଛି।
ଆପଣ ଆଜି ଡୋର୍ ଡୋର୍ ବୁଲୁଛନ୍ତି, କ'ଣ ଏମିତି ଲୋକଙ୍କର ରେସ୍ପନ୍ସ ମିଳୁଛି?
ଆମେ ସରକାରଙ୍କ ଗାଇଡ଼ଲାଇନକୁ ମାନି ଡୋର୍ ଟୁ ବାଇ ଡୋର୍ ଟୁ ବୁଲିକିରି ଆମେ ଆମର ପୁସିଂ କାର୍ଡ଼ ବଣ୍ଟନ କରୁଛୁ। ତେଣୁ ଆମେ ଅନୁଭବ କରୁଛୁ ଯେ ସବୁ ଲୋକମାନଙ୍କର ଆଶୀର୍ବାଦ ଆମ ଉପରେ ଅଛି। ମୋର ଚିହ୍ନ ଷ୍ଟୁଲ୍ ଚିହ୍ନ। ମୋତେ ସମସ୍ତେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ଆମେ ସବୁ ଗ୍ରାମରେ ଡୋର୍ ଟୁ ଡୋର୍ ବୁଲୁଛୁ। ତେଣୁ ମୁଁ ସମସ୍ତଙ୍କୁ ନମସ୍କାର କରୁଛି।
Thank you.
ସମସ୍ତଙ୍କୁ ମୋର ନମସ୍କାର। ଆମେ ଇଏ ଯେଉଁ କ୍ୟାମ୍ପେନିଂ ଆରମ୍ଭ କରୁଛୁ, ଅଲିଙ୍ଗି ଗ୍ରାମରେ ପ୍ରତ୍ୟେକ ଗାଁକୁ ଯାଉଛୁ। ସେମାନଙ୍କ ଯେଉଁ ସ୍ନେହ ଆଧାରରେ ଆମେ ବହୁତ ଉତ୍ସାହିତ ଅଛୁ। ବିଜୁ ଜନତା ଦଳ ଆମର ଫୁଲ ଭାବରେ ଜିତିକି ଆସିବ। ଜଗନ୍ନାଥଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ। ଲୋକଙ୍କର ଆଶୀର୍ବାଦ ରହିଛି, ସ୍ନେହ ରହିଛି। ସିଏ କହୁଛନ୍ତି, ଆମ ଚାଲିକି ଦେଖି କାହିଁ ତମେ ଆସୁଛ? ଆମେ ପା ଅଛୁ ବିଜୁ ଜନତା ଦଳ ସାଥିରେ। ନବୀନ ପଟ୍ଟନାୟକକୁ ଥରେ ଚିହ୍ନଟ କରିଛେ, ଆଉ ଆମ ପାଖକୁ ଆସନି, ତୁମକୁ ଦେଖିଲେ ଆମକୁ କଷ୍ଟ ଲାଗିବ। ତେଣୁକରି ଆମେ ତାଙ୍କ ସ୍ନେହ ମମତାକୁ ନ ଭୁଲି ଆହୁରି ଆମେ କହୁଛୁ, ତୁମ ପାଖକୁ ଆସିଲେ ଆମକୁ ଆଉ ଟିକେ ଆନନ୍ଦ ଲାଗୁଛି। ଆମ ଏଇ ହାତ ମୁଠାକୁ ତୁମେ ଭଉଣୀମାନେ ସବୁ ଟାଣ କରିବ, ଏତିକି ଆମ ଈଶ୍ୱରଙ୍କ ପାଖେ ପ୍ରାର୍ଥନା କରୁଛି। ଯେମିତି ବିଜୟ ଦାସ, ଖୁସି ଅପା ଆମର ଜିତି ଜିତି ଉଡ଼ି ଉଡ଼ିକି ଆସିବ, ଜଗନ୍ନାଥଙ୍କ ପାଖରେ ମୋର ଏତିକି ମିନତି। ଜୟ ଜଗନ୍ନାଥ, ନମସ୍କାର।
ନମସ୍କାର, ମୋ ନାଁ ଆରତୀ ଦୀକ୍ଷିତ। ମୁଁ ଉତ୍ତାରଣ ପଞ୍ଚାୟତ ସ୍ତରୀୟ ମହାସଂଘର ପ୍ରେସିଡେଣ୍ଟ ଭାବରେ କାମ କରୁଛି। ଆଉ ଆମର ଆଜି ଏ ଯେଉଁ ଅଲିଙ୍ଗାରେ ଡୋର୍ କ୍ୟାମ୍ପେନିଂ ହେଉଛି, ତ ଆମର ବିଜୁ ଜନତା ଦଳ ତରଫରୁ ଆମର ବିଶେଷ କରି ମୁଁ ଯେତିକି ଗାଁରେ ପଶିବା ପରେ ଅନୁଭବ କଲି, ତ ମହିଳା ମଣ୍ଡଳ ମାନେ ମା ମାନେ ସମସ୍ତେ ଯେ ସ୍ୱମତ ରାଜି ଅଛନ୍ତି ଯେ ବିଜୁ ଜନତା ଦଳକୁ ଆମେ ସପୋର୍ଟ କରିବୁ। ଯେହେତୁ ଆମକୁ ମିଶନ ଶକ୍ତି ନବୀନ ପଟ୍ଟନାୟକ ଆମକୁ ଏତେ ବାଟ ଆଗେଇ ଆଣିଛନ୍ତି, ତେଣୁ ଆମେ ସେ ତାଙ୍କର ସହଯୋଗ ତାଙ୍କ ରହିଛି ଆମର। ତେଣୁ ଆପଣମାନଙ୍କର କିଛି ମାନେ ଭାବିବାର ନାହିଁ। ମା ମାନେ ବହୁତ ଖୁସି ଅଛନ୍ତି ବିଜୁ ଜନତା ଦଳ ପ୍ରତି। ଆଉ ମୁଁ ବି ଆଶା କରୁଛି, ପ୍ରେସିଡେଣ୍ଟ ହିସାବରେ ମୁଁ ବି ଦଳ ସାଥିରେ ମାଛ ଷ୍ଟୁଲ୍ ଚିହ୍ନକୁ ବି ମୁଁ ସପୋର୍ଟ କରୁଛି ଟିକେ। ଯେ ଆଜି କି ଯେବେଠାରୁ ଆମର ଆରମ୍ଭ ହେଲାଣି ଏଇ ଯେଉଁ କ୍ୟାମ୍ପେନିଂ, ମୁଁ ପ୍ରତି ଗାଁ ବି ବୁଲିଛି, ମା ମାନଙ୍କର ସମ୍ପୂର୍ଣ୍ଣ ସହଯୋଗ ରହିଛି। ଆଉ ମୁଁ ଆଶା କରୁଛି ଯେ ଆମର ଇଏ ଦଳ ନିଶ୍ଚିନ୍ତ ଜିତିବ। ଏ କାମନା ବି ମୋର ଅଛି, ଆଶା ଭରସା ଅଛି। ତେଣୁ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ଆମର ପଞ୍ଚାୟତର ଯେଉଁ ବିଜୁ ଜନତା ଦଳରୁ ପ୍ରାର୍ଥୀ ଠିଆ ହେଇଛନ୍ତି ଆମର ବିଜୟ ଭାଇ ଆଉ ଆମର ଖୁସି ଅପା, ତ ଏ ଦୁଇ ଜଣଙ୍କୁ ଭଗବାନଙ୍କର ଆଶୀର୍ବାଦ ରହୁ, ସେମାନେ ଦଳ ଜିତିକି ଆସୁ, ଏଇ କାମନା କରି ମୁଁ ଭଗବାନଙ୍କ ପାଖରେ ରହୁଛି।
Thank you. ପରିଚୟ ଦିଅନ୍ତୁ।
ମୋ ନାଁ ଆଶୁତୋଷ ଭୋଇ। ମୁଁ ଉତ୍ତାରଣ ଗ୍ରାମ ପଞ୍ଚାୟତର ଜଣେ ସମାଜସେବୀ। ତେଣୁ ଆଜି ଏ ଯେଉଁ ପ୍ରାର୍ଥୀମାନେ, ଆମର ବିଜେଡ଼ି ସମର୍ଥିତ ପ୍ରାର୍ଥୀମାନେ, ଆମ ସରପଞ୍ଚ ପ୍ରାର୍ଥୀ ବିଜୟ କୁମାର ଦାସ, ତାଙ୍କର ଚିହ୍ନ ମାଛ ଚିହ୍ନ, ଏବଂ ନୋମିନି ପ୍ରାର୍ଥିନୀ ଯିଏ ଅଛନ୍ତି ଦେବଯାନୀ ଦାସ, ତାଙ୍କ ଚିହ୍ନ ଷ୍ଟୁଲ୍ ଚିହ୍ନ। ତେଣୁ ଆଜି ଆମେ ଡୋର୍ ବାଇ ଡୋର୍ ବୁଲିକି ସେମାନେ ଭୋଟ ଭିକ୍ଷା କରୁଛନ୍ତି। ମୁଁ ମଧ୍ୟ ତାଙ୍କ ସାଥିରେ ଅଛି ଆଜ୍ଞା। ଏଠି ଦେଖିବାକୁ ମିଳୁଛି, ଜନସାଧାରଣଙ୍କର ସମ୍ପୂର୍ଣ୍ଣ ସମର୍ଥନ ଏ ଦୁଇ ପ୍ରାର୍ଥୀଙ୍କ ଉପରେ ଅଛି। ଏବଂ ଆଗାମୀ ଦିନରେ ମୁଁ ଆପଣଙ୍କୁ ସ୍ପଷ୍ଟ କରିଦେଉଛି ମୋ ବାର୍ତ୍ତା ମାଧ୍ୟମରେ, ଉତ୍ତାରଣ ପଞ୍ଚାୟତ ହେଉଛି ଗୋଟେ ଏଭଳି ବିଜେଡ଼ିର ତା ମୂଳ ତଳକୁ ପଳେଇଛି, ତାକୁ କୌଣସି ଲୋକ ଚାହିଁଲେ ଉପାଡ଼ି ପାରିବେନି। ପ୍ରତ୍ୟେକଟି କାର୍ଯ୍ୟଧାରା ଉତ୍ତାରଣ ପଞ୍ଚାୟତରେ ବିଜେଡ଼ିର ସମର୍ଥିତ ପ୍ରାର୍ଥୀମାନେ ଆଗାମୀ ଦିନରେ ବା ପୂର୍ବ ଦିନରେ ବହୁତ ଗୁଡ଼ିଏ କାମ ହେଇଛି, ଉନ୍ନତିମୂଳକ କାମ ହେଇଛି, ଯାହାକି ଇଏ ଯେଉଁ ଦ୍ରୁମ ଆକୁ କେହି ଉପାଡ଼ି ପାରିବେନି। ଆଜି ସେମାନେ ବିରୋଧୀ ଆସିଛନ୍ତି, ଆଜି ହୋ ହାଲା କରିବେ, ଚାଲିଯିବେ, କିନ୍ତୁ ଆମେ ପ୍ରତ୍ୟେକ ଜାଗାରେ ମେଡ଼ିକାଲରେ ଅଛୁ, ଥାନାରେ ଅଛୁ, ବ୍ଲକରେ ଅଛୁ, କଲେକ୍ଟର ଅଫିସରେ ଅଛୁ। ପ୍ରତ୍ୟେକ ଜାଗାରେ ଲୋକଙ୍କ ଜନସାଧାରଣ ପାଖରେ ଆମର ଏ ସଂଗଠନ ଅଛି। ଏବଂ ଆମେ ଏବେ ବି ମୁଁ ଆପଣଙ୍କୁ ଚ୍ୟାଲେଞ୍ଜ କରି କହୁଛି, ଏ ଦୁଇ ପ୍ରାର୍ଥୀ 500ରୁ 600 ଭୋଟରେ ଜିତିବେ, ଏଥିରେ ସନ୍ଦେହ ନାହିଁ। ମୁଁ ଆପଣଙ୍କୁ ଆଜି କହି ରଖେ, ଯଦି ଏ ପ୍ରାର୍ଥୀମାନେ ଜିତିଲା ପରେ ଉତ୍ତାରଣ ପଞ୍ଚାୟତରେ ଯାହା ଉନ୍ନତି ହେଇଛି, ନିଶ୍ଚିତ ଭାବରେ ନାରୀମାନଙ୍କୁ ସୁରକ୍ଷା ଦିଆଯିବ ଏବଂ ପାଣିର ସୁବିଧା କରିଦିଆଯିବ, ରୋଡ଼ର ସୁବିଧା କରିଦିଆଯିବ ଏବଂ ଶିକ୍ଷା କ୍ଷେତ୍ର ହେଉ ଏବଂ ମହିଳାମାନଙ୍କ କ୍ଷେତ୍ର ହେଉ, ଆଙ୍କୁ ଆମେ ଲୋକଙ୍କ ପାଖରେ ନିଶ୍ଚିତ ଭାବରେ ଉନ୍ନତିକି ପହଞ୍ଚାଇବୁ, ଏଥିରେ ସନ୍ଦେହ ନାହିଁ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
हमारे चैनल को सब्सक्राइब करें और वीडियो अच्छा लगा तो लाइक करें, कमेंट करें और ज्यादा से ज्यादा शेयर करें।